ଜିଲ୍ଲାସ୍ତରୀୟ ଓଡିଶା ବିପର୍ଯ୍ୟସ୍ତ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟସ୍ତ ପ୍ରଶମନ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ବିପର୍ଯ୍ୟସ୍ତ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ 2022 ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅନେସ୍ଲୋ ସ୍କୁଲ ଖେଳ ପଡ଼ିଆଠାରୁ ଏକ ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଜି ମହାବାତ୍ୟାକୁ 23 ବର୍ଷ ପୂର୍ତ୍ତି ହୋଇଛି। ଓଡ଼ିଶା ସରକାର ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟ ବନ୍ୟା ବାତ୍ୟା ସମୟରେ କରିଆସୁଛନ୍ତି। ଓଡ୍ରାଫ୍ ଟିମ୍ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ନେଇ ଏକ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା।
ଆମର Reserve party number 3 application stretcher drill। ବର୍ତ୍ତମାନ ମକ୍ ଡ୍ରିଲ୍ ପ୍ରାକ୍ଟିସ ଆରମ୍ଭ ହେବ। ଆପଣମାନଙ୍କୁ ଶିଖି ମୁତାବିକ ଆପଣମାନେ କାମ କରିବେ।
ଅତିଥିମାନଙ୍କୁ ଅନୁରୋଧ କରୁଛି ମଞ୍ଚ ତଳକୁ ଯିବେ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ତଳକୁ ଯିବେ। ଡେମୋ ଆମେ ଦେଖିବା, ଡେମୋ ଦେଖିବା।
ମେଡିକାଲରେ ପହଞ୍ଚେଇବେ ଏବଂ ଡକ୍ଟର ହସ୍ତାନ୍ତର କରିବେ। ସେଥିପାଇଁ ଯବାନମାନେ ତା ଭିତରେ ଚକା ତଳେ ଆକୁ ଭିତରେ ଦେଇକିରି ତାକୁ ଏୟାର ଦେଲା ପରେ ସେ ତାକୁ ଉପରକୁ ଉଠିବ, ସୁରକ୍ଷିତ ଭାବରେ ତାକୁ ବାହାର କରିପାରିବେ। ହଁ ସାର୍, ଏବେ ସାର୍ ଗୋଟେ ଡେମନଷ୍ଟ୍ରେସନ ଦେଖିବା ଭଲ।
ଥିଲା ନ୍ୟାସନାଲ୍ ଡିଜାଷ୍ଟର ଡେ। ସେଥିପାଇଁ ଆମେ ତ ସବୁବେଳେ ପ୍ରସ୍ତୁତ ହେଇକି ରହିଛୁ ଡିଜାଷ୍ଟର ପାଇଁ। ସେ ଆଜି ପାଇଁ ନୁହଁ, ଆମେ ସବୁଦିନ ପାଇଁ ଡିଜାଷ୍ଟର ଯେତେବେଳେ ବି ଆସୁ, ବନ୍ୟା, ବାତ୍ୟା, ମରୁଡ଼ି, ସେଥିପାଇଁ ଆମେ ସବୁବେଳେ ସଜାଗ ହେଇ ରହିଛୁ। ଆମେ ହେଉଛୁ ଫାୟାର ଷ୍ଟେସନ୍ ହେଉଛି ଓଡ଼ିଶା ଫାୟାର ସର୍ଭିସ୍ ଫାଷ୍ଟ ରେସ୍ପଣ୍ଡର ହେଉଛି, ମାନେ ଏଇ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ିର। ଆମେ ଆମର ଅଛି ଯେଉଁ ଓଡ଼ିଶାରେ 314ଟି ବ୍ଲକ୍ ଅଛି। ଆମର 314ଟି ବ୍ଲକରେ 314ଟି ଫାୟାର ଷ୍ଟେସନ୍ ଅଛି। ତାପରେ ବି ଆହୁରି ଅଧିକ ଫାୟାର ଷ୍ଟେସନ୍ ଅଛି ଓଡ଼ିଶାରେ। ଆଉ ସବୁ ଫାୟାର ଷ୍ଟେସନ୍ର ଗୋଟେ ଗୋଟେ ୟୁନିଟ୍ ରହୁଛି। ଆଉ ଆମେ ଯେଉଁଠି ବି ବନ୍ୟା, ବାତ୍ୟା, ମରୁଡ଼ି ହେଲେ ଆମେ ସବୁବେଳେ ପାଇଁ ସଜାଗ ହେଇ ରହିଥାଉ। ବାହାରକୁ ବି ଆମେ ଯାଉଛୁ ବନ୍ୟା, ବାତ୍ୟା, ମରୁଡ଼ି ହେଲେ ଇଏ କରିବା ପାଇଁ। ଆମେ ଓଡ଼ିଶା ଫାୟାର ସର୍ଭିସ୍, ମୁଁ କହିବାକୁ ଚାହିଁବି ଯେ ସବୁବେଳେ ପାଇଁ ସଜାଗ ହେଇ ରହୁଛି। ଆଜି ପାଇଁ ନୁହଁ, ଏଇଟା ବର୍ଷକ 12 ମାସ ସେମାନେ ରେଡ଼ି ହେଇକି ରହିଥାନ୍ତି।
ଦେଖନ୍ତୁ, ଆଜି ଆମର OSDMA ତରଫରୁ ଆମର ଏଇ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ରିଡକ୍ସନ୍ ଡେ ର ଆଜି ଆମେ ପାଳନ କରୁଛୁ। ଏଥିରେ ସବୁ ଜାଗାରେ, ଆମ ସବୁ ଏରିଆରେ ଏଇ ପ୍ରକାର ମକ୍ ଡ୍ରିଲ୍ ହେଉଛି। ମକ୍ ଡ୍ରିଲ୍ରେ ବେସିକାଲି ଆମର ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍ ତା ଉପରେ ଆମେ ଫୋକସ୍ କରୁଛୁ। ପ୍ଲସ୍ ଆମର ୟଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି, ପ୍ଲସ୍ କମ୍ୟୁନିଟିର ବିଭିନ୍ନ ମେମ୍ବର୍ସମାନଙ୍କୁ ଏଇଟା ଆମେ ଆୱେର୍ କରୁଛୁ। ଥିମ୍ ହେଉଛି କି ଏଥରକ କମ୍ୟୁନିଟି ପାର୍ଟିସିପେସନ୍କୁ କେମିତି ଆମେ ବଢ଼େଇକି ଆମେ ଡିଜାଷ୍ଟର ରିଡକ୍ସନ୍, ମିଟିଗେସନ୍ ଆଉ ରିଜିଲିଏନ୍ସ, ଏ ତିନିଟି ଉପରେ ଆମେ କାମ କରିବା ଆଉ ଆଗକୁ ଯାହା ସବୁ ଆପଦା ଆସୁଛି ତା ପାଇଁ କେମିତି ପ୍ରିପେୟାର୍ଡ଼ନେସ୍ ରଖିବା, ସେ ବିଷୟରେ ଆଜି ଡେମନଷ୍ଟ୍ରେସନ୍ ଥିଲା। ଓଡ୍ରାଫ୍ ତରଫରୁ, ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ଆମର ଷ୍ଟେକ୍ ହୋଲ୍ଡର୍ସ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ତାଙ୍କ ସ୍କିଲ୍ସ, ଇନଷ୍ଟ୍ରୁମେଣ୍ଟ ସବୁକିଛି ଡେମନଷ୍ଟ୍ରେଟ୍ କରିଥିଲେ ଏବଂ ଆମେ ଆଶା କରୁଛୁ ଏଇଟା ଗୋଟେ ଭଲ ଆୱାରନେସ୍ ଜେନେରେଟ୍ କରିବ। ଆଗକୁ ମଧ୍ୟ ଡିଜାଷ୍ଟର ମିଟିଗେସନ୍ ପାଇଁ ଆମେ ପ୍ରିପେୟାର।
ଆଜି ତ ଆମର ଆୱାରନେସ୍ ଡେ, ଯେହେତୁ ଡିଜାଷ୍ଟର ଆଜି 99 ସୁପର ସାଇକ୍ଲୋନ୍ ଯେଉଁ ହେଇଥିଲା, ସେ ଦିନକୁ ମନେ ପକାଇ ଆଜିର କଣ୍ଟିନ୍ୟୁ ଆମର ଯେଉଁ ଓଡ଼ିଶାବାସୀ କେମିତି ମୁକାବିଲା କରିଥିଲେ, ଆଗକୁ ଆଉ କେଉଁ ଟାଇପ୍ କରିବା, ତ ସେ ପ୍ରଶାସନ ଆମ ସହିତ ସେଇ ଜିନିଷ ଉପରେ ଲୋକଙ୍କ ଉପରେ କେମିତି ଧାରଣା ଦେବା, କ'ଣ କ'ଣ କରିପାରିବା, ତ ଲୋକ ଆମେ ଚାହୁଁଛୁ ସମସ୍ତେ ଜାଣନ୍ତୁ। ସେଇ ଅନୁସାରେ ପ୍ରଶାସନ ବି ମାନେ ଗୋଟେ ଗୋଟେ ଲୋକ ପାଖରେ ପହଞ୍ଚିବାକୁ ଚାହୁଁଛି।
ତ ସେଇ ହିସାବରେ ଏଇ କିଛି ପ୍ରୋଗ୍ରାମ୍ କି ଆୱାରନେସ୍ ପ୍ରୋଗ୍ରାମ୍ ଯାହା ଚାଲିବା ଦ୍ୱାରା ସ୍କୁଲ, କଲେଜ, ଗାଁ ଗହଳି ଜାଗାରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଚାଲୁଛି। ତା ଦ୍ୱାରା ଲୋକଙ୍କୁ ମାନେ ଆମେ ତ ସଚେତନ ହେଲେ ହେବନି ଖାଲି, ତ ସମସ୍ତେ ଗାଁ ଗହଳିରୁ ଛୋଟ ବଡ଼ରୁ ନେଇକି ବୁଢ଼ା ବୃଦ୍ଧ ମାନେ ସମସ୍ତେ ସଚେତନ ହେଲେ ହିଁ ଆମେ ସକ୍ସେସ୍ ହେବା।
ବାତ୍ୟା ସମୟରେ କିଭଳି ମୁକାବିଲା କରାଯାଇପାରିବ?
ବାତ୍ୟା ସମୟରେ ଆପଣ ଆମେ ଦେଖୁଛନ୍ତି ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି, ତ ଆମେ ହେଉଛୁ ବାତ୍ୟାର ଆକ୍ସନ୍ ଫୋର୍ସ। ବାତ୍ୟା ହେଲା ପରେ ଆମର ଯେକୌଣସି ବାତ୍ୟା ସମୟରେ ଯଦି କିଏ ଫସିଥିବ, ପାଣି ଘେରରେ କିଏ ରହିଥିବ, ତ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି, IRB equipment, ଯାହା ଯେକୌଣସି ବାତ୍ୟାର ରିଲେଟେଡ଼ ଜିନିଷ ଅଛି, ତାକୁ ନେଇ ଆମେ ରେସ୍କ୍ୟୁ କରିଥାଉ ଏବଂ ରିଲିଫ୍ ସାମାନ ମଧ୍ୟ ତାଙ୍କ ପାଖରେ ପହଞ୍ଚାଇଥାଉ।